ରାଜଧାନୀ ଶାସ୍ତ୍ରୀନଗରରେ ମର୍ସିଡିଜ୍ ହରର, କିଲର ଡ୍ରାଇଭର ସୌମ୍ୟରଞ୍ଜନ ରଥ ଗିରଫ। ମଦ ପିଇ ଗାଡ଼ି ଚଳାଉଥିଲେ, ଗିରଫ ନେଇ ଏସିପିଙ୍କ ସୂଚନା। ଦୁର୍ଘଟଣା ଘଟାଇଥିବା ମର୍ସିଡିଜ୍ ଜବତ, ବାନ୍ଧବୀଙ୍କୁ ଅଟକ ରଖି ପଚରାଉଚରା। ନ୍ୟାୟ ମାଗିଲେ ମୃତକଙ୍କ ପରିବାର। ଅସମୟରେ ରଥଯାତ୍ରା ପ୍ରସଙ୍ଗକୁ ନେଇ ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଜବାବ। ଗତ 12 ତାରିଖରେ ଇସ୍କନ ପକ୍ଷରୁ ଦିଆଯାଇଥିବା ବୟାନକୁ ମିଥ୍ୟା ଏବଂ ଭ୍ରମାତ୍ମକ ବୋଲି କହିଲା ପ୍ରଶାସନ। ଜଗନ୍ନାଥ ସଂସ୍କୃତିର ଭକ୍ତଙ୍କୁ କରୁଛି ବିଭ୍ରାନ୍ତ। ସେପଟେ ଗଜପତିଙ୍କୁ ବାଙ୍ଗାଲୋର ଇସ୍କନର ଚିଠି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଳନକୁ ନେଇ ମହାରାଜାଙ୍କ ନିଷ୍ପତ୍ତିକୁ ସମର୍ଥନ। ପୁନେର କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆବେଗ ଭରା ଚିଠି ଲେଖିଲେ କେତନଙ୍କ ମା। ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦାବି। ପୂର୍ବରୁ ନ୍ୟାୟ ଦାବିରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ବାପା ବିଶାଲ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଆକ୍ସନ। କ୍ରାଇମବ୍ରାଞ୍ଚ ହେଫାଜତରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ପୂର୍ବରୁ ମନୋଜଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ଏବଂ ହସ୍ପିଟାଲରୁ ଆସି ପୁଣି ଧାରଣାରେ ବସିଲେ ଚାମେଲି। ଭୁବନେଶ୍ୱର ଲୋୟର ପିଏମଜିରେ ମହାକାଳପଡ଼ା ତିଖିରି ସରପଞ୍ଚଙ୍କ ଆମରଣ ଅନଶନ। କହିଲେ, ଜୀବନ ଥିବା ଯାଏ ଧାରଣାରେ ବସିବି। ଗତକାଲି ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି।